ରାଜ୍ୟର ଦାବି ନେଇକି ବର୍ତ୍ତମାନ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ୱାର୍କର। ଆପଣ ଦେଖିପାରୁଥିବେ ଯେ ବିଶାଳ ଜନସମାବେଶରେ ଉଠୁଛି ପଡ଼ୁଛି ଲୋୟର ପିଏମଜି, ଆଉ ଯେଉଁଠି ନିଜର କିଛି ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ୱାର୍କର, ଯେଉଁମାନେ କି ଦିନ ରାତି ପରିଶ୍ରମ କରୁଛନ୍ତି। ଅଙ୍ଗନବାଡ଼ିର ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ପାଠ ପଢ଼ାନ୍ତି ଏବଂ ତାଙ୍କର ସବୁ କଥା ବୁଝନ୍ତି। ଆପଣ ଦେଖିପାରୁଥିବେ ବିଶାଳ ଗଣଧାରଣାରେ ଆଜି ବସିଛନ୍ତି ଅଙ୍ଗନବାଡ଼ି ୱାର୍କର ଆଉ କର୍ମୀମାନେ। ଆପଣ ଦେଖିପାରୁଥିବେ ଯେ ଗୋଟେ ପଟେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଆଉ ଗୋଟେ ପଟେ ବିଧାନସଭା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ବା କିଛି ଦିନ ପୂର୍ବରୁ ଆଜି ଅଙ୍ଗନବାଡ଼ି କର୍ମୀ ଓ ୱାର୍କରମାନେ ବିଧାନସଭା ହେବା ପୂର୍ବରୁ ରାଜରାସ୍ତାରେ ଗର୍ଜନ କରୁଛନ୍ତି। କ'ଣ ରହିଛି ତାଙ୍କର ନ୍ୟାଯ୍ୟ ଦାବି ଟିକେ ପଚାରି ବୁଝିବା। ଯେଉଁମାନେ ତାଙ୍କର କର୍ମୀ ୱାର୍କର୍ସ ଅଛନ୍ତି ତାଙ୍କ ସହିତ ସିଧା ଆଲୋଚନା କରିବା। ତ ମ୍ୟାଡ଼ାମ, ଆପଣମାନେ ଆଜି ଏଠିକି ବସିଛନ୍ତି ଧାରଣାରେ, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ଆମର ଗ୍ରାଚୁଇଟି ନେଉଛି କି ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ ନାହିଁ, ଆମକୁ 18,000 ଟଙ୍କା ଦିଆଯାଉ ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ।
ବର୍ତ୍ତମାନ ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
ବର୍ତ୍ତମାନ ଆମେ 10,000 ଟଙ୍କା ପାଉଛୁ, ଯାହାକି ସମୁଦ୍ରରେ ଶଙ୍ଖେପଣା। ତା ମଧ୍ୟରେ ଆମେ ଯେଉଁ SMP ଖାଦ୍ୟ ଚଳାଉଛୁ, 3 ମାସରେ ଥରେ ଆମେ ବିଲ୍ ପାଉଛୁ, ତ ଆମର ଦରମା ପଇସା ସେଥିରେ ଏକା ଅଣ୍ଡା କିଣିକିରି ସରିଯାଉଛି।
ଦରମା ପଇସା ଅଣ୍ଡା କିଣିକି?
ଆଜ୍ଞା।
ମାନେ ଦରମା ପଇସାରେ ଆପଣ ଆଗୁଆ ଅଣ୍ଡା କିଣିକି?
ହଁ, ଆମକୁ କେବଳ ଆଗୁଆ ଆମକୁ ଦିଆ ପଡୁଛି। ଆମେ ଆଗୁଆ ଅଣ୍ଡା କିଣିକି ସ୍କୁଲ ଚଲାଇବୁ, ତାପରେ 3 ମାସ ପରେ ଯାଇକି ଆମର SMPରେ ଖାଦ୍ୟ ପଇସା ପଡୁଛି। ତେଣୁ ମାନ୍ୟବର ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛୁ, ସେ ଆମକୁ ଅଗ୍ରିମ ଟଙ୍କା ଦିଆଯାଉ, ଯାହାଫଳରେ ଶିଶୁମାନଙ୍କର ପୁଷ୍ଟିର ସାଧନା ଠିକ ଭାବରେ ହୋଇପାରିବ।
ଦେଖିପାରୁଥିବେ କୋଉଭଳି ଭାବରେ ଅଙ୍ଗନବାଡ଼ି ଭଉଣୀମାନେ ବସିଛନ୍ତି ଆଉ ବିଶାଳ ଗଣଧାରଣା। ଆପଣ ଦେଖିପାରୁଥିବେ ଯେ କୋଉଠି ନା କୋଉଠି ଦେଖିବେ ଯେ ଏନର୍ଜିରେ ଟିକେ ବି କମି ନାହିଁ। ବର୍ତ୍ତମାନ ଆସିକି 4ଟା ବାଜିଲାଣି, କିନ୍ତୁ ସବୁ ଅଙ୍ଗନବାଡ଼ି ୱାର୍କର୍ସ ମାନେ, ଯେଉଁ ଭଉଣୀମାନେ ବସିଛନ୍ତି, ପାଖାପାଖି ଦେଖିବେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ବସିଛନ୍ତି ସମସ୍ତେ। ଏପଟେ ଦେଖିବେ ଗୋଟେ ପ୍ରକାରର ହାଇ ଏନର୍ଜିରେ କହିବାକୁ ଗଲେ ଆଜି ଦେଖା ଦେଇଛନ୍ତି ସବୁ ଅଙ୍ଗନବାଡ଼ି ୱାର୍କର ଆଉ ଯେଉଁ ୱାର୍କର୍ସ ମାନେ। ସେମାନଙ୍କର ଦାବି ରହିଛି 18,000 ଟଙ୍କା ତାଙ୍କୁ ଦିଆଯାଉ, କାରଣ ସେ ଯେଉଁ ପଇସା ପାଉଛନ୍ତି ସେ ପଇସା ତାଙ୍କର ସରିଯାଉଛି। ଆଉ କିଛି ୱାର୍କର୍ସ ଅଛନ୍ତି, ତାଙ୍କଠୁ ମଧ୍ୟ ଟିକେ ନବା। ମ୍ୟାଡ଼ାମ, ଆପଣ ଯେଉଁ ଆଜି ବସିଛନ୍ତି ଧାରଣାରେ, କ'ଣ ରହିଛି ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଆମର ଦାବି ହେଉଛି ଆମର ଯାହା ପୋଷଣ ଟ୍ରାକରରେ ଆମେ କାମ କରୁଛୁ, ଛୁଆଙ୍କର ଖାଦ୍ୟ ଦିଆହେଉଛି, ସେ ବାବଦରେ ଆମର ପାରିଶ୍ରମିକ ମିଳୁନାହିଁ, ସେଥିର୍ଲାଗି ଆମେ ଦାବିରେ ବସିଛୁ। ତାପରେ ଆମର ପେନସନ୍ର ଲାଗି ଆମେ 24 ଘଣ୍ଟା କାମ କରୁଛୁ ସାର୍, ସବୁବେଳେ କାମ କରୁଛୁ। ଯେଉଁ ଯେତେବେଳେ କାମ ଆସିଲା ସେତେବେଳେ ପଢ଼ଉଛୁ।
କେବଳ ଦରମା ବଢ଼ିବ, ସରକାରୀ ମାନ୍ୟତା ନା ଆଉ କ'ଣ ରହିଛି?
ଆହୁରି ଆମର ଦାବି ରହିଛି, ଆମର ପେନସନ୍ ଦାବି ରହିଛି, ପେନସନ୍ ଦାବି ରହିଛି।
ଦେଖିପାରୁଥିବେ ପେନସନ୍ ମଧ୍ୟ ଦାବି କରୁଛନ୍ତି ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ଯେଉଁ ଭଉଣୀମାନେ ଅଛନ୍ତି ଯେ ତାଙ୍କୁ ଦରକାର ପେନସନ୍, ତାଙ୍କୁ ସରକାରୀ ମାନ୍ୟତା ଦରକାର ଏବଂ ତା ସହିତ ଆଉ ତାଙ୍କୁ ପ୍ରମୋସନ୍ ମଧ୍ୟ ଦରକାର। ଆପଣ ଦେଖିବେ ଆଜି ପାଖାପାଖି ରାଜ୍ୟର ଅନେକ ଜାଗାରୁ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଆସିକି ବସିଛନ୍ତି। ଆଉ ଗୋଟେ ପଟେ ଦେଖିବେ ଏଠି ମଞ୍ଚ ଉପରେ ତାଙ୍କର ଯିଏ ରହିଛନ୍ତି ଉପଦେଷ୍ଟା, ସିଏ ମଧ୍ୟ ଗୋଟେ ପ୍ରକାରର କହିବାକୁ ଗଲେ ସମସ୍ତଙ୍କୁ ଏକାଠି କରିକି ଆଜି ଏଠି ବସିଛନ୍ତି ଏବଂ ଆଗାମୀ ଦିନରେ ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି ତାହେଲେ ସେମାନେ ପୁଣି ଥରେ ରାଜରାସ୍ତାକୁ ଆସିବେ ଆଉ ପୁଣି ରାଜରାସ୍ତାରେ ଲଢ଼େଇ କରିବେ। ତ ଦେଖିପାରିବେ ଯେ କେଉଁଭଳି ଭାବରେ ଅଙ୍ଗନବାଡ଼ି ୱାର୍କର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କର ଗୋଟେ ପ୍ରକାରର ଜୋଶ କେଉଁଠି ନା କେଉଁଠି ବଢ଼ିଛି ଆଉ ସେମାନେ ପୁଣି ଥରେ ଆଜି ଏକାଠି ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। କିଛି ଯେଉଁମାନେ ରହିଛନ୍ତି ହେଲ୍ପର୍ସ ମାନେ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଆଜ୍ଞା, ଆପଣମାନଙ୍କର କ'ଣ ଦାବି ରହିଛି? ଅଙ୍ଗନବାଡ଼ି ୱାର୍କର୍ସ ଯେମିତି ଆଣୁଛନ୍ତି କି ତାଙ୍କର କିଛି ଦାବି, ଆପଣମାନଙ୍କର କ'ଣ କ'ଣ ଦାବି ରହିଛି?
ଦରମା ବୃଦ୍ଧିର ଦାବି ଅଛି।
ଆପଣ ଏବେ କେତେ ଟଙ୍କା ଦରମା ପାଉଛନ୍ତି?
5,000।
କେତେ ଟଙ୍କା ବାବୁ କରିବା ପାଇଁ ଦାବି କରୁଛନ୍ତି?
10,000।
ଆପଣଙ୍କର 10,000 ଦରମା, ସେମାନେ 10,000 ପାଉଛନ୍ତି ନା 18,000 ହେବା ଦରକାର?
ହଁ।
ଏତିକି ଦାବି ନା ଆଉ କିଛି ଦାବି ଆପଣ?
ଆଉ ଦାବି ଯେ ପୋଷଣ ଟାକର ବହୁତ କାମ ଦେଉଛନ୍ତି।
ଆଜ୍ଞା?
ବହୁତ କାମ ଦେଉଛନ୍ତି ପୋଷଣରେ, ଆଉ ମୋବାଇଲ ବି ନାହିଁ, ଏସବୁର। ହଁ, ଦେବେନି କେମିତି କାମ ହେବ?
ଦେଖିପାରୁଥିବେ ଯେ ତାଙ୍କୁ ସରକାର ମଧ୍ୟ ମୋବାଇଲ ଦିଅନ୍ତୁ, କାହିଁକିନା ତାଙ୍କ ପାଖରେ ମୋବାଇଲ ନାହିଁ। ଯେଉଁ ଆଜିକା ଏ ଟେକ୍ନୋଲୋଜି ଯୁଗରେ ଯେଉଁ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାଙ୍କ ପାଖରେ ସେ ଟେକ୍ନୋଲୋଜି ଅପଡ଼େଟ୍ କରିକି ସେ କାମକୁ କରିବା ସମ୍ଭବ ହେଉନି। ତେଣୁକରି ସେ ମୋବାଇଲ ଗୁଡ଼ିକ ମୋବାଇଲ ମଧ୍ୟ ଦାବି କରୁଛନ୍ତି ଯେ ଆଟଲିଷ୍ଟ ସରକାର ସେମାନଙ୍କୁ ମୋବାଇଲ ଦିଅନ୍ତୁ। କିନ୍ତୁ ଦେଖିବେ ଯେ ଏଇ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଗତ ଥରକ ଯେତେବେଳେ ବିଧାନସଭା ଚାଲିଥିଲା, ସେ ବିଧାନସଭା ବେଳେ ମଧ୍ୟ ଏମାନେ ଦାବି କରିଥିଲେ। କିନ୍ତୁ ଆଜି ଯେତେବେଳେ ବିଧାନସଭା ପୁଣି ଆରମ୍ଭ ହେବାକୁ ଯାଉଛି, ପୁଣି ନୂଆ ଯେଉଁ ଶୀତ ଅଧିବେଶନ ଆସୁଛି, ଶୀତ ଅଧିବେଶନ ପୂର୍ବରୁ ଏହି ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପର ମାନେ ଆସିକି ଧାରଣା ଦେଉଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ଏମାନଙ୍କର ନ୍ୟାଯ୍ୟ ଦାବି ଯେଉଁଗୁଡ଼ିକ ରହିଛି ତାକୁ କେତେ ପୂରା କରୁଛନ୍ତି ଏବଂ ଏମାନେ ପୁଣି ଥରେ ଆନ୍ଦୋଳନ କରୁଛନ୍ତି ନା ଯାହା ସରକାର ଦେଉଛନ୍ତି ତା ସହିତ ସନ୍ତୁଷ୍ଟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।